ରାଜଧାନୀରେ ବେକାବୁ ହେଉଛି କୋରୋନା। ସବୁଦିନ କୋରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଟେନସନରେ ବିଏମ୍ସି। 2 ଦିନ ମଧ୍ୟରେ କୋରୋନା ପାଇଁ 4ଟି ଅଫିସକୁ ସିଲ୍ କରିଛି BMC। Tech Mahindra, ICICI Bank, RTO 1 ଏବଂ 2କୁ ସିଲ୍ କରିଛି ବିଏମ୍ସି। ଯେତେ କଟକଣା ଜାରି କଲେ ବି କାମ ଦେଉନି।
କାମ କରୁନି କୋଭିଡ କଟକଣା। ରାଜଧାନୀରେ ବେକାବୁ କୋରୋନା। 2 ଦିନରେ 4ଟି ଅଫିସ ସିଲ୍। ହୋମ୍ କ୍ୱାରେଣ୍ଟାଇନରେ 100ରୁ ଅଧିକ କର୍ମଚାରୀ। ଭୁବନେଶ୍ୱରରେ କୋରୋନା ସ୍ଥିତି ଅସମ୍ଭାଳ। ସିଲ୍ ହେଉଛି ଗୋଟିକ ପରେ ଗୋଟିଏ ଅଫିସ। ମଙ୍ଗଳବାର 7 କୋରୋନା ଆକ୍ରାନ୍ତ ଚିହ୍ନଟ ପରେ ଟେକ୍ ମହିନ୍ଦ୍ରା ଅଫିସକୁ ସିଲ୍ କରିଦେଇଥିଲା ବିଏମ୍ସି। 20 ଯାଏଁ କମ୍ପାନୀର ସମସ୍ତ କର୍ମଚାରୀଙ୍କୁ ଛୁଟିରେ ରହିବାକୁ ନିର୍ଦ୍ଦେଶ। ଏହାପରେ ଆଇସିଆଇସିଆଇ ଶ୍ରୀଆ ଟକିଜ ଛକ ଶାଖା ଏବଂ କଟକ ରୋଡ ଶାଖାରୁ 15 ପଜିଟିଭ ବାହାରିବା ପରେ ଦୁଇଟି ଯାକ ଶାଖାକୁ ବନ୍ଦ କରିଦିଆଯାଇଛି। ସେପଟେ ପ୍ରବାସୀ ଓଡ଼ିଆଙ୍କ ସେବାରେ ଲାଗିଥିବା ଆରଟିଓ କର୍ମଚାରୀ ମଧ୍ୟ କୋରୋନା କବଳିତ ହୋଇଛନ୍ତି। ଆରଟିଓ 1ର 4 କର୍ମଚାରୀ ଆକ୍ରାନ୍ତ ହେବା ପରେ ପୁରା ଅଫିସକୁ ସିଲ୍ କରିଦିଆଯାଇଛି। ଆକ୍ରାନ୍ତ 4 କର୍ମଚାରୀଙ୍କ ସହ ମିଶି ଆରଟିଓ 2ର କିଛି କର୍ମଚାରୀ ଖୋର୍ଦ୍ଧାରେ ପ୍ରବାସୀ ଓଡ଼ିଆଙ୍କ ସେବାରେ ନିୟୋଜିତ ଥିଲେ। ତେଣୁ ଆରଟିଓ 2 ଅଫିସକୁ ମଧ୍ୟ ସୋମବାର ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେହିଭଳି ବେକାବୁ କୋରୋନା ପାଇଁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଜଭବନକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଆବଶ୍ୟକ ସ୍ଥଳେ ଫୋନ୍ କିମ୍ବା ଇମେଲ୍ ଜରିଆରେ ଯୋଗାଯୋଗ କରିବାକୁ କୁହାଯାଇଛି। ବୁଧବାର ଭୁବନେଶ୍ୱରରୁ ବାହାରିଛନ୍ତି 46 ଆକ୍ରାନ୍ତ। ସେ ଭିତରୁ 24 ଜଣ ଲୋକାଲ କେସ୍ ଆଉ 22 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।